ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ଡିସ୍କସନ୍ କରିବା। ଟପିକ୍ର ନାଁ ହେଲା ଆୱାର୍ଡ଼ସ୍ ଆଣ୍ଡ ଅନର୍ସ। ଆମେ ପିଲାମାନେ ଏହି ଟପିକ୍କୁ ଯେଉଁଟାକି ୱାନ୍ ଲାଇନର୍ ବେସିସ୍ରେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ଏହି ଟପିକ୍କୁ କଭର୍ କରିନେବା। ମୁଁ ଆପଣଙ୍କ ପାଇଁ ପିଲାମାନେ ସମସ୍ତ କ୍ୱେଶ୍ଚନ୍ ଯେଉଁଟାକି ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଧ୍ୟାନର ସହିତ ମନ ଦେଇକି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। ଇଣ୍ଡିଆ ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼। ଭାରତର ପିଲାମାନେ ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼ କେଉଁଟା? ମନେ ରଖିଥିବେ, ଭାରତ ରତ୍ନ ହେଉଛି ପିଲାମାନେ ଭାରତର ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼। ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଭାରତ ରତ୍ନ ବା ନ୍ୟାସନାଲ୍ ଆୱାର୍ଡ଼ ଷ୍ଟାର୍ଟେଡ୍। ଭାରତ ରତ୍ନ କେବେ ଆରମ୍ଭ ହୋଇଛି ପିଲାମାନେ, କ୍ୱେଶ୍ଚନ୍ ପଚାରିଛି। ମନେ ରଖିଥିବେ, 1954ରେ ପିଲାମାନେ ଭାରତ ରତ୍ନ ଆୱାର୍ଡ଼ ଆରମ୍ଭ ହୋଇଛି। ମନେ ରହିଲା? 1954। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଡକ୍ଟର ସର୍ବପଲ୍ଲୀ ରାଧାକିଶନ ହେଉଛନ୍ତି ପିଲାମାନେ ଭାରତର ପ୍ରଥମ ବ୍ୟକ୍ତି ଯେଉଁଟାକି ସେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ଯଦି ପ୍ରଥମ ବ୍ୟକ୍ତି କିଏ ଯଦି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, କ୍ୱେଶ୍ଚନ୍ ଆସିବ ପିଲାମାନେ, ଆପଣମାନେ ମନେ ରଖିଥିବେ, ଡକ୍ଟର ସର୍ବପଲ୍ଲୀ ରାଧାକିଶନ। ଠିକ୍ ଅଛି, ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦି ଫାଷ୍ଟ ଇଣ୍ଡିଆନ୍ ଓମେନ୍। ଭାରତର ପିଲାମାନେ ପ୍ରଥମ ମହିଳା ଭାରତ ରତ୍ନ କିଏ ପାଇଛନ୍ତି? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯେଉଁଟାକି ପିଲାମାନେ 1971 ମସିହାରେ ଭାରତର ପ୍ରଥମ ମହିଳା ଯେଉଁଟାକି ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି। ମନେ ରଖିଥିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦି ଫାଷ୍ଟ ପର୍ସନ୍ ଯେଉଁଟାକି ପିଲାମାନେ ଭାରତ ରତ୍ନ ପୋଷ୍ଟୁମସଲି ପାଇଛନ୍ତି, କିଏ ପାଇଛନ୍ତି ପିଲେ? ମନେ ରଖିଥିବେ, ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଯେଉଁଟାକି ପିଲାମାନେ 1966 ମସିହାରେ ଭାରତ ରତ୍ନ ଯେଉଁଟାକି ପୋଷ୍ଟୁମସଲି ପାଇଛନ୍ତି। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଡକ୍ଟର ଭୀମରାଓ ଆମ୍ବେଦକର କେବେ ପାଇଛନ୍ତି ପିଲାମାନେ ଭାରତ ରତ୍ନ ଯେଉଁଟାକି ପୋଷ୍ଟୁମସଲି? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେବେ ପାଇଛନ୍ତି? ମନେ ରଖିଥିବେ, 1990ରେ। ଠିକ୍ ଅଛି, କ୍ଲିଅର? ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। First foreign recipient. First foreign recipient କିଏ ହେଉଛନ୍ତି ପିଲାମାନେ ଯେଉଁଟାକି ଭାରତ ରତ୍ନ ପାଇଛନ୍ତି? ମନେ ରଖିଥିବେ, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ଯେଉଁଟାକି ପିଲାମାନେ ସେ ପାକିସ୍ତାନରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ପାଇଛନ୍ତି ପିଲାମାନେ 1987 ମସିହାରେ ଭାରତ ରତ୍ନ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। Mother Teresa was awarded Bharat Ratna in 1980। 1980ରେ ପିଲାମାନେ ମଦର ଟେରେସା ଯେଉଁଟାକି ଭାରତ ରତ୍ନ ପାଇଛନ୍ତି। ମନେ ରହିଲା? କ୍ଲିଅର ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଫାଷ୍ଟ ଇଣ୍ଡିଆନ୍ ଓମେନ୍, ଭାରତର ପ୍ରଥମ ମହିଳା ଯେଉଁଟାକି ପିଲାମାନେ ବୁକର ପ୍ରାଇଜ୍ ପାଇଛନ୍ତି କିଏ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। କିଏ ପାଇଛନ୍ତି? ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଯେଉଁଟାକି ପିଲାମାନେ 1997 ମସିହାରେ ଯେଉଁଟାକି ବୁକର ପ୍ରାଇଜ୍ ପାଇକି ସେ ଭାରତର ପ୍ରଥମ ମହିଳା ହୋଇଛନ୍ତି। ଆଚ୍ଛା ପିଲାମାନେ, ବୁକର ପ୍ରାଇଜ୍ କେବେ ଆରମ୍ଭ ହୋଇଛି? ମନେ ରଖିଥିବେ, ଷ୍ଟାର୍ଟେଡ୍ ହେଇଛି କେବେ? 1969। 1969ରେ ଯେଉଁଟାକି ବୁକର ପ୍ରାଇଜ୍ ଆରମ୍ଭ ହୋଇଛି। କ୍ଲିଅର ପିଲାମାନେ? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Booker Prize is related to. Booker Prize କାହା ସହିତ ରିଲେଟେଡ୍ ପିଲାମାନେ? ମନେ ରଖିଥିବେ, ଲିଟରେରୀ ରାଇଟିଂ। ଲିଟରେରୀ ରାଇଟିଂ ସହିତ ବୁକର ପ୍ରାଇଜ୍ ରିଲେଟେଡ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Magsaysay Award is given in the name of Philippines President Ramon Magsaysay. Philippines ପ୍ରେସିଡେଣ୍ଟଙ୍କ ନାମ ଅନୁସାରେ ପିଲାମାନେ ମ୍ୟାଗ୍ସେସେ ଆୱାର୍ଡ଼କୁ ଦିଆଯାଇଥାଏ। କେବେ ଆରମ୍ଭ ହୋଇଛି? ମନେ ରଖିଥିବେ, ମ୍ୟାଗ୍ସେସେ ଆୱାର୍ଡ଼ 1958ରେ ମ୍ୟାଗ୍ସେସେ ଆୱାର୍ଡ଼ ଆରମ୍ଭ ହୋଇଛି। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Magsaysay Award is called the Nobel of Asia. Very very important question ପିଲାମାନେ, ମନେ ରଖିଥିବେ। ମ୍ୟାଗ୍ସେସେ ଆୱାର୍ଡ଼ କଲ୍ଡ ହେଉଛି ନୋବେଲ ଅଫ୍ ଏସିଆ। ଠିକ୍ ଅଛି, କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଫାଷ୍ଟ ପର୍ସନ୍ କିଏ ଯେଉଁଟାକି ପିଲାମାନେ ରମନ ମ୍ୟାଗ୍ସେସେ ଆୱାର୍ଡ଼ ପାଇଛନ୍ତି? ମନେ ରଖିଥିବେ, ଆଚାର୍ଯ୍ୟ ବିନୋବା ଭାବେ ହେଉଛନ୍ତି ଫାଷ୍ଟ ପର୍ସନ୍ ଯେଉଁଟାକି ପିଲାମାନେ ସେ ପାଇଛନ୍ତି 1958ରେ ରମନ ମ୍ୟାଗ୍ସେସେ ଆୱାର୍ଡ଼। ମନେ ରଖିଥିବେ, ଆଚାର୍ଯ୍ୟ ବିନୋବା ଭାବେ।
ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, କିରଣ ବେଦୀ ଯେଉଁଟାକି ପିଲାମାନେ first Indian woman to receive the Ramon Magsaysay Award। କିରଣ ବେଦୀ ହେଉଛନ୍ତି ପିଲାମାନେ ଭାରତର ପ୍ରଥମ ମହିଳା ଯେଉଁଟାକି ପିଲାମାନେ ସେ ରେମନ୍ ମ୍ୟାଗ୍ସେସେ ଆୱାର୍ଡ଼ ପାଇଛନ୍ତି। କେବେ ପାଇଛନ୍ତି? 1994ରେ ପାଇଛନ୍ତି ରମନ ମ୍ୟାଗ୍ସେସେ ଆୱାର୍ଡ଼ କିରଣ ବେଦୀ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, India's highest scientific award। Very very important question ପିଲାମାନେ। ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ସାଇଣ୍ଟିଫିକ୍ ଆୱାର୍ଡ଼ କେଉଁଟା ପିଲାମାନେ? ମନେ ରଖିଥିବେ, ଭଟନାଗର। ଠିକ୍ ଅଛି, ଭଟନାଗର। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Norman Borlaug was from America। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Borlaug Award started। Borlaug Award କେବେ ଆରମ୍ଭ ହୋଇଛି? 1973ରେ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1973ରେ ବୋରଲୌଗ ଆୱାର୍ଡ଼ ଆରମ୍ଭ ହୋଇଛି। କ୍ଲିଅର ପିଲାମାନେ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, First woman to receive the Jnanpith Award। ପିଲାମାନେ, ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି କିଏ ରେ ପିଲେ? ମନେ ରଖିଥିବେ, ଆଶାପୂର୍ଣ୍ଣ ଦେବୀ। ଆଶାପୂର୍ଣ୍ଣ ଦେବୀ ଯେଉଁଟାକି ପିଲାମାନେ 1976 ମସିହାରେ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି, ଯେଉଁଟାକି ଭାରତର ପ୍ରଥମ ମହିଳା। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Hindi's first Jnanpith Award। ହିନ୍ଦୀରେ ପିଲାମାନେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଛନ୍ତି? ସୁମିତ୍ରା ନନ୍ଦନ ପନ୍ତ। ସୁମିତ୍ରା ନନ୍ଦନ ପନ୍ତ ଯେଉଁଟାକି ପିଲାମାନେ ତାଙ୍କର ଚିଦାମ୍ବରା ପାଇଁ ସେ ପାଇଛନ୍ତି 1968ରେ ଜ୍ଞାନପୀଠ ଆୱାର୍ଡ଼। ପିଲାମାନେ ମନେ ରଖିଥିବେ, ସୁମିତ୍ରା ନନ୍ଦନ ପନ୍ତ। କ୍ଲିଅର, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମିସ୍ ୟୁନିଭର୍ସ ପେଜେଣ୍ଟ ଷ୍ଟାର୍ଟେଡ୍ କେବେ ହୋଇଛି ରେ ପିଲେ? ମନେ ରଖିଥିବେ, 1952 ମସିହାରେ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Miss World contest started। Miss World contest କେବେଠାରୁ ଆରମ୍ଭ ହୋଇଛି? ମନେ ରଖିଥିବେ, 1951 ମସିହାରେ। ଠିକ୍ ଅଛି, କ୍ଲିଅର, ମନେ ରହିଲା? 1951 ମସିହାରେ ମିସ୍ ୱାର୍ଲଡ କଣ୍ଟେଷ୍ଟ ଆରମ୍ଭ ହୋଇଛି, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯେଉଁଟାକି ପିଲାମାନେ ମିସ୍ ୱାର୍ଲଡ ଏବଂ ମିସ୍ ୟୁନିଭର୍ସ ଟାଇଟେଲ୍ ପାଇଛନ୍ତି କିଏ ପିଲେ? ମନେ ରଖିଥିବେ, ରୀତା ଫାରିଆ, ଯେଉଁଟାକି ପିଲାମାନେ ମିସ୍ ୱାର୍ଲଡ ଏବଂ ମିସ୍ ୟୁନିଭର୍ସ ଟାଇଟେଲ୍ ପାଇଛନ୍ତି ପ୍ରଥମେ 1966ରେ ଏବଂ ପିଲାମାନେ ସୁସ୍ମିତା ସେନ ମଧ୍ୟ 1994ରେ ପାଇଛନ୍ତି। ଠିକ୍ ଅଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Which state started Tansen Samman? Tansen ସମ୍ମାନକୁ କିଏ ଆରମ୍ଭ କରିଛି ପିଲାମାନେ, କେଉଁ ରାଜ୍ୟ? ମନେ ରଖିଥିବେ, ଯେଉଁଟାକି ମଧ୍ୟପ୍ରଦେଶ ରାଜ୍ୟ ଆରମ୍ଭ କରିଛି। କେବେ? 1980 ମସିହାରେ ଆରମ୍ଭ କରିଛି ତାନସେନ ସମ୍ମାନକୁ ମଧ୍ୟପ୍ରଦେଶ। ଠିକ୍ ଅଛି। କେଉଁ ଫିଲ୍ଡରେ ଦିଆଯାଇଥାଏ ପିଲାମାନେ ତାନସେନ ସମ୍ମାନ? ମନେ ରଖିଥିବେ, କ୍ଲାସିକାଲ ମ୍ୟୁଜିକ୍ ପାଇଁ ଦିଆଯାଇଥାଏ ତାନସେନ ସମ୍ମାନ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, First actress to receive the Padma Shri। ପ୍ରଥମ ଆକ୍ଟ୍ରେସ୍ ପିଲାମାନେ କିଏ ଯେଉଁଟାକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? ମନେ ରଖିଥିବେ, ନର୍ଗିସ୍ ଦତ୍ତ। ନର୍ଗିସ୍ ଦତ୍ତ ହେଉଛନ୍ତି ପିଲାମାନେ ଫାର୍ଷ୍ଟ ଆକ୍ଟ୍ରେସ୍ ଯେଉଁଟାକି ସେ ପଦ୍ମଶ୍ରୀ ପାଇଛନ୍ତି। କେବେ ପାଇଛନ୍ତି? 1958ରେ। ମନେ ରହିଲା? 1958ରେ ପଦ୍ମଶ୍ରୀ ପାଇଛନ୍ତି ଯେଉଁଟାକି ପ୍ରଥମ ଆକ୍ଟ୍ରେସ୍ ନର୍ଗିସ୍ ଦତ୍ତ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବ୍ୟାସ ସମ୍ମାନ ପିଲାମାନେ କେବେ ଷ୍ଟାର୍ଟ ହେଇଛି? ମନେ ରଖିଥିବେ, 1991ରେ ବ୍ୟାସ ସମ୍ମାନ ଆରମ୍ଭ ହୋଇଛି। ବ୍ୟାସ ସମ୍ମାନକୁ କିଏ ଦେଇଥାନ୍ତି ପିଲାମାନେ? ମନେ ରଖିଥିବେ, କେ କେ ବିର୍ଲା ଫାଉଣ୍ଡେସନ। କେ କେ ବିର୍ଲା ଫାଉଣ୍ଡେସନ ଯେଉଁଟାକି ବ୍ୟାସ ସମ୍ମାନକୁ ପ୍ରଦାନ କରିଥାନ୍ତି। ଫାର୍ଷ୍ଟ ପର୍ସନ ହେଉଛନ୍ତି ପିଲାମାନେ ଯେଉଁଟାକି ବ୍ୟାସ ସମ୍ମାନ ପାଇଛନ୍ତି, ମନେ ରଖିଥିବେ, ଡକ୍ଟର ରାମ ବିଲାସ ଶର୍ମା। ଡକ୍ଟର ରାମ ବିଲାସ ଶର୍ମା ଯେଉଁଟାକି ପିଲାମାନେ ପ୍ରଥମ ପର୍ସନ ଯେଉଁଟାକି ସେ ବ୍ୟାସ ସମ୍ମାନ ପାଇଛନ୍ତି। କ୍ଲିଅର, ମନେ ରହିଲା ପିଲାମାନେ? ଆମେ ପିଲାମାନେ ଆୱାର୍ଡସ୍ ଆଣ୍ଡ ଅନର୍ସ ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯେଉଁଟାକି ଡିସ୍କସନ୍ କରିସାରିଛେ। ମୁଁ ଆଶା କରୁଛି ପିଲାମାନେ ଆପଣମାନେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସଟିକୁ ଦେଖିଥିବେ। ଯଦି ପିଲାମାନେ ଆପଣମାନେ ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସଟିକୁ, ତାହେଲେ ପିଲାମାନେ ଆପଣମାନଙ୍କ ପାଇଁ ଚାରୋଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପିଲାମାନେ। ଠିକ୍ ଅଛି। ପ୍ରଥମ question, India's highest civilian award। Next question, Bharat Ratna started। Next question, India's highest scientific award। Next question, first Indian woman to win Miss World। ଏହି ଚାରୋଟି କ୍ୱେଶ୍ଚନର ଆନ୍ସର୍ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ ଆଜିର ଏହି ଛୋଟ କ୍ଲାସଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦିଅ ପିଲାମାନେ, ସେୟାର ମଧ୍ୟ କରିଦିଅ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ପିଲାମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ସୁନ୍ଦର ଏବଂ ବଢ଼ିଆ କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।